ଗୋଟେ ବହୁତ ହି ଜବରଦସ୍ତ ଅଫର୍ ଆପଣମାନଙ୍କୁ ଷ୍ଟାର୍ଟିଂରୁ କହିବା ପାଇଁ ଚାହିଁବି ଯେ ଅନଏକାଡେମୀ ତରଫରୁ 18ରୁ 22 ଜୁଲାଇ ଭିତରେ ଯଦି ଆପଣମାନେ ଜଏନ୍ କରୁଛନ୍ତି, ତାହେଲେ ଆପଣଙ୍କୁ 20%ର ଡିସକାଉଣ୍ଟ ମିଳିପାରିବ ଆପଣଙ୍କୁ କୁମାର 45 କୋଡ଼୍ ୟୁଜ୍ କଲେ। ଯଦି ଆପଣମାନେ ASO exam ପାଇଁ ପ୍ରିପାରେସନ୍ କରୁଛନ୍ତି, ତ ଆପଣମାନେ ୱାନ୍ ମନ୍ଥର ସବସ୍କ୍ରିପସନ୍ ମଧ୍ୟ ନେଇପାରିବେ। ଆପଣମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ରହିବ। ତା ସହିତ ଆପଣମାନେ ଯଦି ଚାହୁଁଛନ୍ତି ଓଡ଼ିଶା ଟିଚିଂ ଏକ୍ଜାମ୍, SSC, banking, ତ ୟା ପାଇଁ ମଧ୍ୟ ଆପଣମାନେ ଜଏନ୍ କରିପାରିବେ। ମନେ ରଖିବେ, କୋଡ଼୍ ୟୁଜ୍ କରିବେ କୁମାର 45, ଯାହାଦ୍ୱାରା ଆପଣଙ୍କୁ 20%ର ଡିସକାଉଣ୍ଟ ମିଳିଯିବ। ଯଦି ସବସ୍କ୍ରିପସନ୍ ନେଇ କିଛି ବି ଡାଉଟ୍ ରହୁଛି, ଆପଣମାନେ ଏଇ ନମ୍ବରରେ ହ୍ୱାଟ୍ସଆପ୍ରେ କଣ୍ଟାକ୍ଟ କରନ୍ତୁ।
ଦେଖନ୍ତୁ, ଗୋଟେ ବହୁତ ହି ଭଲ ରିକ୍ରୁଟମେଣ୍ଟ ଆସିଛି OPSC, ମତଲବ ଓଡ଼ିଶା ପବ୍ଲିକ ସର୍ଭିସ କମିଶନ ତରଫରୁ। ଏଇଠି ଆପଣମାନେ ଦେଖିବେ, 18 ଜୁଲାଇରେ ଗୋଟେ ନୂଆ ରିକ୍ରୁଟମେଣ୍ଟ ନୋଟିଫିକେସନ୍ ଆସିଛି, ଯାହାର ଡକୁମେଣ୍ଟ, ସରି, ଇଏ ରହୁଛି ଆପଣଙ୍କର advertisement for the recruitment to the post of। ତ ଏଇ ବିଷୟରେ ଡିସ୍କସନ୍ କରିବା। ତ ଇଏ ରହୁଛି ତାର ଅଫିସିଆଲ ଆଡ଼ଭର୍ଟାଇଜମେଣ୍ଟ। ଗ୍ରୁପ୍ ବିର ପୋଷ୍ଟ ରହୁଛି, ଯାହାକୁ କି ଅଲ୍ ଓଡ଼ିଶାର କ୍ୟାଣ୍ଡିଡେଟ୍ ମାନେ ଏଠି ଆପ୍ଲାଏ କରିପାରିବେ। OIS 2 group B post ରହୁଛି। ପୁରା ଡିଟେଲ ଇନଫର୍ମେସନ୍ ଆପଣମାନଙ୍କୁ ଏ ଭିଡ଼ିଓରେ ମୁଁ ଜଣାଇବି। ଦେଖନ୍ତୁ, ଏହାର ଆପ୍ଲିକେସନ୍ ଷ୍ଟାର୍ଟ ହେଉଛି କେବେଠାରୁ ନା 5/8/2022, ଆଉ ଲାଷ୍ଟ ଡେଟ୍ ରହିଛି 5/9/2022। ତ ଏଠି ଆପଣଙ୍କର ଟୋଟାଲ ନମ୍ବର ଅଫ୍ ପୋଷ୍ଟ 19 ରହିଛି, ଯାହାକୁ କି ଅଲ୍ ଓଡ଼ିଶାର କ୍ୟାଣ୍ଡିଡେଟ୍ ମାନେ ଏଠି ଆପ୍ଲାଏ କରିପାରିବେ। ଆଉ ସ୍କେଲ୍ ପେ ରହିଛି ₹44,900, ଯାହାକୁ ଇଏ ଆପଣଙ୍କର ଲେଭେଲ୍ 10 ରହୁଛି। ତ ଏଇଠି ଆଉ ଗୋଟେ କଥା କହିବି, ଯଦି ଆପଣମାନେ OPSC ପାଇଁ, ASO ପାଇଁ ସ୍ପେଶାଲ, ମୋର ଇଏ ରହୁଛି ମୋର ପ୍ରୋଫାଇଲ୍। ତ ଆପଣମାନେ ମୋର ଫ୍ରି କ୍ଲାସ୍ ମଧ୍ୟ ଆଟେଣ୍ଡ କରିପାରିବେ। ଇଏ ରହୁଛି ଫ୍ରି କ୍ଲାସେସ୍। ତ ଏବେ ଆସନ୍ତୁ ରିକ୍ରୁଟମେଣ୍ଟ ଆଗକୁ ଆସିବା। ଟୋଟାଲ ନମ୍ବର ପୋଷ୍ଟ ରହିଛି 19ଟି, ଯାହା ଭିତରୁ ମହିଳାମାନଙ୍କ ପାଇଁ ରହିଛି ଛଅଟି, ଅନରିଜର୍ଭ କାଟେଗୋରୀ ପାଇଁ 14ଟି ରହିଛି, ତା ଭିତରୁ ଓମେନ୍ମାନଙ୍କ ପାଇଁ ପାଞ୍ଚଟି, SEBC category ପାଇଁ ଗୋଟେ, ST SC ପାଇଁ ତିନୋଟି, ତା ଭିତରୁ ଓମେନ୍ ଗୋଟେ, ST ପାଇଁ ଗୋଟେ। ତ ଟୋଟାଲ ଉପରେ 19ଟି ଭ୍ୟାକେନ୍ସିଜ୍ ରହୁଛି, ଯାହାକି ଅଲ୍ ଓଡ଼ିଶାର କ୍ୟାଣ୍ଡିଡେଟ୍ ମାନେ ଏଠି ଆପ୍ଲାଏ କରିପାରିବେ। ଇଏ ତ ଥିଲା ଆପଣଙ୍କର କାଟେଗୋରୀ, ଇଏ ଥିଲା ଆପଣଙ୍କର କାଟେଗୋରୀ। ତ ସବ୍ କାଟେଗୋରୀ ପାଇଁ ଏଠି ଦେଖନ୍ତୁ, ଇଏ ରହିଛି person with disability, with category of disability। ତ ଏଠି ଏଥିରେ ପାଇଁ ଗୋଟେ ରହିଛି, ଏକ୍ସ ସର୍ଭିସମ୍ୟାନ୍ ମାନଙ୍କ ପାଇଁ ଗୋଟେ ରହୁଛି। ତ ଏଠି ଜେନେରାଲ କ୍ୟାଟେଗୋରୀ ପାଇଁ, ମତଲବ କ୍ୟାଟେଗୋରୀ ପାଇଁ ରହୁଛି 19ଟି, ଆଉ ଆପଣଙ୍କର ସବ୍ କ୍ୟାଟେଗୋରୀ ପାଇଁ ରହୁଛି ଦୁଇଟି। ତ ଟୋଟାଲ ଉପରେ 21ଟି ଭ୍ୟାକେନ୍ସିଜ୍ ରହୁଛି। Age criteria minimum 21 years ଆପଣଙ୍କୁ ଏଜ୍ ହୋଇଥିବା ଦରକାର, maximum 38 as on first day of January 2022। ତ ଇଏ ରହିଛି। ଆଉ ଆପଣଙ୍କର ଏକ୍ଜାମ୍ ବର୍ନ, ମତଲବ ଆପଣଙ୍କର ବର୍ନ ବିଟୱିନ୍, ଆପଣଙ୍କର ଜନ୍ମ ହୋଇଥିବା ଦରକାର କେବେ ନା 2nd January 1984 to 1st January 21। ତ ଆପଣଙ୍କର, ସରି, 2001, ଆପଣମାନେ ୟା ଭିତରେ ଆପଣଙ୍କର ଜନ୍ମ ହୋଇଥିବା ଦରକାର, 201। ତ ୟା ଭିତରେ ଆପଣଙ୍କର ଜନ୍ମ ହୋଇଥିବା ଦରକାର, ତାହେଲେ ଯାଇ ଆପଣମାନେ ଏଠି ଆବେଦନ କରିପାରିବେ। ଅନଲାଇନ୍ ମାଧ୍ୟମରେ ଆପ୍ଲାଏ ହେଉଛି। ଏଜୁକେସନାଲ୍ କ୍ୱାଲିଫିକେସନ୍ ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ କଥା ହେଲା ଇଏ। ଯଦି ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ ନାହିଁ, ତ ଆପଣମାନେ ଏଠି ଆପ୍ଲାଏ କରିପାରିବେ ନାହିଁ। କ'ଣ ରହିଛି ନା ବ୍ୟାଚଲର ଡିଗ୍ରୀ ଆପଣମାନେ କରିଥିବା ଦରକାର। କେଉଁଥିରେ ନା ଆପଣମାନେ ବ୍ୟାଚଲର ଡିଗ୍ରୀ କରିଥିବା ସହିତ ୱିଥ୍, ଦେଖନ୍ତୁ, ତ ଇଏ ଆପଣଙ୍କର ମଷ୍ଟ ଥିବା ଦରକାର। ବ୍ୟାଚଲର ଡିଗ୍ରୀ ତ ଆପଣମାନେ କରିଥିବେ ହିଁ, ତା ସହିତ one year post graduate diploma in journalism, mass communication or a degree in journalism and mass communication and must have a adequate knowledge in computer application। ତ ଇଏ ଆପଣଙ୍କର ତ କମ୍ପ୍ୟୁଟର ନଲେଜ ଥିବା ତ ଦରକାର ହିଁ, ତା ସହିତ ବ୍ୟାଚଲର ଡିଗ୍ରୀ ଆପଣମାନେ କରିଥିବା ଦରକାର, ତା ସହିତ ଆପଣମାନଙ୍କର ଗ୍ରାଜୁଏଟ୍ କରିଥିବା ଦରକାର। ମତଲବ ୱାନ୍ ଇୟର ଯଦି ଆପଣମାନେ କରିଛନ୍ତି, ତାହେଲେ ମଧ୍ୟ ଆପ୍ଲାଏ କରିପାରିବେ, ଜର୍ଣ୍ଣାଲିଜିମ୍ ହଉ କିମ୍ବା ମାସ୍ କମ୍ୟୁନିକେସନ୍ ହଉ, କିମ୍ବା ଯଦି ଆପଣମାନେ କେବଳ ଡିଗ୍ରୀରେ କରିଛନ୍ତି, ଜର୍ଣ୍ଣାଲିଜିମରେ କିମ୍ବା ମାସ୍ କମ୍ୟୁନିକେସନରେ ଡିଗ୍ରୀ କରିଛନ୍ତି, then you may be eligible for this post। Method of selection ଆପଣଙ୍କ ରିଟିନ୍ ଟେଷ୍ଟ ଆଉ ଭାଇବା ଭଏସ୍ ମାଧ୍ୟମରେ ଆପଣଙ୍କ ଟେଷ୍ଟ ହେବ। ଏଠି ଦେଖନ୍ତୁ, ରିଟିନ୍ ଟେଷ୍ଟ କ'ଣ କ'ଣ ରହିଛି। ଓଡ଼ିଆ ରହିଛି, ଜେନେରାଲ ଇଂଲିଶ ରହିଛି, ଜେନେରାଲ ଆୱାରନେସ୍ ରହିଛି, ଜର୍ଣ୍ଣାଲିଜିମ୍ ଆଣ୍ଡ ମାସ୍ କମ୍ୟୁନିକେସନ୍ ରହିଛି। ତ ଆପଣଙ୍କର ଭାଇବା ଭଏସ୍ ମଧ୍ୟ ରହିଛି। This test shall consist of 30 marks। ତ ଇଏ ଆପଣଙ୍କର 30 ମାର୍କସ୍ ରହୁଛି, ଯେଉଁଟା ଭାଇବା ଭଏସ୍ ପାଇଁ। ଇଏ ଆପଣଙ୍କ ରିଟିନ୍ ଟେଷ୍ଟ 100 ମାର୍କ ରହୁଛି, 2 ଘଣ୍ଟାର ସମୟ ରହୁଛି। ତ ଇଏ ଥିଲା ପୁରା ଡିଟେଲ ଇନଫର୍ମେସନ୍, ଯେଉଁଟା ଆପଣମାନଙ୍କୁ ଭିଡ଼ିଓରେ ଜଣେଇଲି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ ସେୟାର କରିବେ। ଦେଖନ୍ତୁ, ପ୍ଲେସ୍ ଅଫ୍ ଏକ୍ଜାମିନେସନ୍ କଟକରେ ହିଁ ଆପଣଙ୍କର ଏକ୍ଜାମ୍ ହେବ, ଯାହାକୁ କି ଅଲ୍ ଓଡ଼ିଶାର କ୍ୟାଣ୍ଡିଡେଟ୍ ମାନେ ଏଇଠି ଆସିକି ଏକ୍ଜାମ୍ ଦେବେ। ବେଶୀ ପୋଷ୍ଟ ନାହିଁ, 19 ଭ୍ୟାକେନ୍ସିଜ୍ ରହିଛି, ତ ବହୁତ କମ୍ ପିଲା ହିଁ ଆପ୍ଲାଏ କରିବେ, କାହିଁକିନା ଏଠି କ୍ୱାଲିଫିକେସନ୍ ହିଁ ବହୁତ ହି ଭଲ ରହିଛି। ତ ବାସ୍, ଛୋଟିଆ ଇନଫର୍ମେସନ୍ ଆପଣମାନଙ୍କ ସହିତ ସେୟାର କରିବାର ଥିଲା। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ ସେୟାର କରିବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, 100% ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ରଖିବେ, ଲାଇକ୍ ସେୟାର ମଧ୍ୟ କରିବେ। ଜୟ ଶ୍ରୀରାମ, ଜୟ ବଜରଙ୍ଗବଲି।